ହାଏ, ହ୍ୟାଲୋ, ନମସ୍କାର। Welcome my YouTube channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ହିଁ ଭଲରେ ଅଛି। ତ ମୁଁ ଟିକେ ତାଙ୍କୁ ବରଫ ଘଷି ଦେଉଛି। ତାଙ୍କ ଗୋଡ଼ ମକଚି ହେଇଯାଇଥିଲା, ଚାଲି ପାରୁନାହାନ୍ତି। ତ ଟିକେ ବରଫ ଦେଇଦେଲେ କାଳେ ଭଲ ଲାଗିବ, ତ ବରଫ ସେଥିପାଇଁ ଘଷୁଛି। ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୁଁ ପୁରା ଘଷିଛି, ସମ୍ପୂର୍ଣ୍ଣ ବରଫ ସରିବା ପର୍ଯ୍ୟନ୍ତ। ଆଉ ଟିକେ ଜଷ୍ଟ ଥିଲା। ତ ସେ ତାଙ୍କର ଯିବେ ଦେଖିବା ପାଇଁ, ରାମଲୀଳା ଦେଖିବା ପାଇଁ ଯିବେ। ବାପ ପୁଅ ଦୁଇ ଜଣ ଯାକ ଯିବେ ଦେଖିବା ପାଇଁ। ତ ବହୁତ ହିଁ ଦୋକାନ ବଜାର ବହୁତ ହିଁ ପଡ଼ିଛି। ତ ମୋ ପୁଅ ସେ ଏଇଠି ଖେଳନା ହେଇ ପଡ଼ିଛି, ଦେଖନ୍ତୁ, ମାନେ ବହୁତ ବଡ଼ ଦୋକାନଟା ପଡ଼ିଛି। ତ ମୋ ପୁଅ ସେଇଠୁ ସବୁଦିନ ଯାଇକି ଗୋଟେ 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 ନେଇ ଆସୁଛି। ଆଗକୁ ଦେଖିବେ ଆପଣମାନେ, ଆଉ ଗୋଟେ ବି ନେଇ ଆସିଛି। ଆଉ ତ ବହୁତ ଜିନିଷ ପଡ଼ିଛି, କିନ୍ତୁ ମୁଁ ତ ଯାଇପାରିବିନି, ଯେହେତୁ ଗାଁର ବୋହୂ। ମୋତେ ସେଥିପାଇଁ ଖରାପ ଲାଗୁଛି ଯିବା ପାଇଁ ସେଠିକି। ତ ବହୁତ ଲୋକ ଥିବେ, ବହୁତ ସ୍ତ୍ରୀ ଲୋକ ଆସିଥିବେ, ସେଥିପାଇଁ ମୋର ଟିକେ ଯିବା ପାଇଁ ଇଣ୍ଟରେଷ୍ଟ ନାହିଁ। ମୁଁ ମୋବାଇଲରେ ଭିଡ଼ିଓ କରିକି ନେଇ ଆସୁଛନ୍ତି, ମୁଁ ଦେଖିଦେଉଛି। ତ ସେ ଆଜି କହିଲେ କି ଦେ ମୋତେ ମୋବାଇଲ ଦେ, ମୁଁ ଆଜି ଭିଡ଼ିଓ ବନେଇବି ଆଉ ତୁ ଭିଡ଼ିଓ ପଠା ଛାଡ଼ିବୁ ୟୁଟ୍ୟୁବରେ। ଆଉ ସେଥିପାଇଁ ସେ ମୋବାଇଲରେ, ମାନେ ତାଙ୍କ ମୋବାଇଲରେ ନକରି, ତାଙ୍କ ମୋବାଇଲରେ ଟିକେ ଖାସ୍ ଆସିବନି। ତାଙ୍କ ମୋବାଇଲ ମାନେ ଏଇଟା ତାଙ୍କ ମୋବାଇଲ, ତ ମୋ ମୋବାଇଲରେ ସେ ଧରିଛନ୍ତି। ତ ମୁଁ ଭିଡ଼ିଓ ବନେଇବି ବୋଲି ତ ସେ ସେଥିପାଇଁ ମୋବାଇଲ ନେଇଯାଇଥିଲେ, ମାନେ ଦୁଇଟା ମୋବାଇଲ ସେ ନେଇଯାଇଥିଲେ। ତ ସେ ଭିଡ଼ିଓ ବନେଇଛନ୍ତି ଆଉ କହିଲେ, ତୁ ମୋତେ ଦେ, ତୁ ତ ଯାଇପାରିବୁନି, ମୁଁ ଭିଡ଼ିଓ ବନେଇକି ଛାଡ଼ିବି, ଆଉ ତୁ ମୋତେ ଦେ, ମୁଁ ଭିଡ଼ିଓ ବନେଇଦେବି। ତ ବାପ ପୁଅ ଯାଇଥିଲେ ପିଲା, କାଲି 12ଟା ରାତିରେ ଆସିଲେ, 2ଟା ରାତିରେ। ତ ସେଥିପାଇଁ ସେ ଭିଡ଼ିଓ ବନେଇକି ଆଣିଥିଲେ। ତ ମୁଁ ଦେଖିଲି, ତ ମୁଁ ଭାବିଲି କି ଆପଣଙ୍କ ସହିତ ବି ଏଇଟା ସେୟାର କରିଦେବି। ଆଉ ମୋତେ ବି ଖୁସି ଲାଗିଲା ଦେଖିବା ପାଇଁ। ଦେଖନ୍ତୁ କେତେ ଆମ ଗାଁରେ କେତେ ହନୁମାନ ଆସିଛନ୍ତି ଆଉ ହନୁମାନ କେତେ ଆସିଛନ୍ତି। ମୋ ପୁଅ ଖାଲି କହିଦେବ ହନୁମାନ ଆସିଛନ୍ତି ନା, ସିଏ କ'ଣ 2ଟା ରାତିରେ ଉଠିକି ଦୌଡ଼ିବ ଦେଖିବା ପାଇଁ। ତ କାଲି 12ଟା ରାତିରେ ଉଠିକି, ଏତେ ଛୋଟ ପିଲାଟା 12ଟା ରାତିରେ ଉଠିକି ଯାଇଥିଲା, ପୁରା 2ଟା ରାତିରେ ଆସିଲା, ଦେଖିଲା, ଦେଖିକିରି ଆସିଲା। ତ ତା ବାବା ଯାଇଥିଲେ ହେରି ଏକୁଟିଆ, ତ ପୁଣି ଆସିଲେ କି କହିଲେ ଆଉ ବହୁତ ହନୁମାନ ବାହାରି ହେନ୍ତି, ଆଉ ମୋ ପୁଅ ଦେଖିବ। ସେ ପୁଣି ଆସିଲେ, ତାକୁ ନେଇକି ଗଲେ। ଆଉ ଆଗ ଯାଇଥିଲେ ହେରି ନିଜେ, ପୁଅକୁ ନଉନଥିଲେ, ପୁଅ ଶୋଇ ପଡ଼ିଥିଲା। ତ ମୋ ପୁଅ ସାଙ୍ଗେ ସାଙ୍ଗେ ଯେମିତି ଶୁଣିଲା ବହୁତ ହନୁମାନ ଆଇ ହେନ୍ତି, ତ ତୁ ଉଠିକି ଦୌଡ଼ିଲା ପୁରା। ତ ମୁଁ ଭାବିଲି ଏଇ ଯେଉଁ ହନୁମାନ ଆପଣଙ୍କ ସହିତ ବି ଟିକେ ସେୟାର କରିଦିଏ, ଆପଣଙ୍କୁ ଖୁସି ଲାଗିବ। ଆଉ ମୋତେ ତ ବହୁତ ଖୁସି ଲାଗିଲା ଆକୁ ଦେଖିକିରି। ମୁଁ ତ ଜମା ସେଠିକି ଯାଇପାରୁନି ଦେଖିବା ପାଇଁ, କିନ୍ତୁ ମୋତେ ଏଇଟା ବହୁତ ଖୁସି ଲାଗିଲା ଦେଖିକିରି। ମୁଁ କେବେ ବି କେଉଁଠି ଯାଇକିରି ଦେଖିନି, ମାନେ ରାମଲୀଳା କେଉଁଠି ବି କେବେ ଦେଖିନି। ତ ଏ ବର୍ଷ ଭାବିଥିଲି ଗୋଟେ ଥର ଯିବି, କିନ୍ତୁ ପୁଣି ଭାବିଲି ନା, ମୋତେ କାହିଁ ଇଚ୍ଛା ହେଉନି, ମୁଁ ଯିବିନି ବି। ସବୁଦିନ ବି ମୋ ଦେହ ଟିକେ ଏବେ ଭଲ ରହୁନି, ଖାଲି ଥଣ୍ଡା, ନାକ ଜାମ୍, ତଣ୍ଟି ଜାମ୍, ସବୁ ଜାମ୍ ଲାଗୁଛି। ଭାବିଲି କି ଯଦି ମୁଁ ଯାଉଛି ତାହେଲେ ଇଆଡ଼େ ତ ଭଲ ଲାଗୁନି ଯିବା ପାଇଁ ଗାଁରେ, ଯେହେତୁ ଗାଁ ଭିତରେ ହେଉଛି। ବାହାରେ ହେଇଥିଲେ ଯିବା ପାଇଁ କିଛି ଅସୁବିଧା ନଥିଲା। ତ ନିଜ ଗାଁ ଭିତରେ, ଶାଶୁଘର ଗାଁ ଭିତରେ ତ ଇଚ୍ଛା ନାହିଁ ଟିକେ ଯିବା ପାଇଁ। ଆଉ ଯଦି ବି ଯାଉଛି, ଯଦି ମାନେ କୁହୁଡ଼ି ଫୁହୁଡ଼ି କାକର ପଡ଼ୁଥିବ, ଯଦି ପବନ ହେଉଛି ବି ବହୁତ ଜୋରେ ରାତିରେ, ତ ସେଥିପାଇଁ ଯଦି ଅଧିକା ମୋତେ ଜ୍ୱର ହେଇଯାଏ ତ ବହୁତ ମାନେ ଭଲ ଲାଗିବନି, କିଛି ବି କରିପାରିବିନି। ଯେହେତୁ ଆଗକୁ ବାହାଘର ଅଛି, ତେଣୁ ଜ୍ୱର ହେଇଗଲେ ମୁଁ ଆଉ କିଛି କିଣାକିଣି କରିପାରିବିନି। ଯେହେତୁ ମୁଁ ମୋ ପାଇଁ କିଛି ବି ସପିଂ କରିନି, ତ ମୋର ବହୁତ ସପିଂ ବାକି ଅଛି ଆଉ ମୁଁ କିଛି ବି ସପିଂ କରିନି। ଖାଲି ଯିବି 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 ହେଉଛି, ତ ଯାଇପାରୁନି। କେଉଁଦିନ ଫ୍ରି ହେଲେ ଟାଇମ୍ ଟିକେ ଯିବି, ତାଙ୍କର ଫ୍ରି ହେଲେ। ତ ସେ ସବୁଦିନ କାମକୁ ପଳାଉଛନ୍ତି, ତ ସେଥିପାଇଁ ମୁଁ ଯାଇପାରୁନି। ଯେହେତୁ ଛୁଆଟାକୁ ନେଇକି ଯିବାକୁ ପଡ଼ିବ, ତ ସେଥିପାଇଁ ଆମେ ସନ୍ଧ୍ୟାବେଳେ ତ ଯାଇପାରିବୁନୁ। ଇଆଡ଼େ ବି ମୋତେ ଥଣ୍ଡା ହେଇଛି, ତ ଯେହେତୁ ସେଥିପାଇଁ ମୁଁ ରାତିରେ ଯାଇପାରିବିନି, ପୁରା ଜ୍ୱରରେ ଆସି ପଡ଼ିଯିବି। ତ ସେଥିପାଇଁ ଦିନରେ ହିଁ ଯିବାକୁ ପଡ଼ିବ। ତ ସେ କେଉଁଦିନ ଟାଇମ୍ ବାହାର କଲେ ମୁଁ ଯିବି, ସପିଂ କରିବି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ମୋର, ତାଙ୍କର, ପୁଅର, ସମସ୍ତଙ୍କର ରହିଲାଣି ସପିଂ କରିବା ପାଇଁ। ଆଉ ନଣନ୍ଦ ହେରିକା ତ ସେମାନେ ସପିଂ ସବୁ କରିଦେଇଛନ୍ତି, କିନ୍ତୁ ଆମ ତିନି ଜଣଙ୍କର ସପିଂ ଅଛି। ଆମ ତିନି ଜଣଙ୍କର ସପିଂ ହେଲା ବେଳକୁ ମୁଁ ଆପଣଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ତ ମୁଁ ଯାଇପାରୁନି, ଯାଇଥିଲେ ଯାଇକି ଆସନ୍ତାଣି। ଆଉ
ଶୁଣ ସତ୍ୟ। ମୁଁ ବର୍ତ୍ତମାନ ଲଙ୍କା ଅଭିମୁଖେ ଯାତ୍ରା କରୁଛି। ମୁଁ ଲଙ୍କାରୁ ନ ଫେରିବା ପର୍ଯ୍ୟନ୍ତ ତୁମେ ମାନେ ସ୍ଥାନ ଛାଡ଼ି କୌଣସି ଯିବ ନାହିଁ। ହଁ, ତୁମେ ସମସ୍ତଙ୍କୁ ମୋର ଅନୁରୋଧ, ମୋର ବିଶ୍ୱ ନୀତି ଦେଖି ତୁମେ କେହି ଭୟ କରିବ ନାହିଁ। ଏଇ ଦେଖ ମୋର ବିଶ୍ୱ ନୀତି। ଜୟ ସୀତାରାମ, ସୀତାରାମ।
ପ୍ରଭୁ ଭକ୍ତ କଣ୍ଠହାର, ପ୍ରଭୁ ଭକ୍ତ କଣ୍ଠହାର। ଅଗତିଲା ଗତି ପ୍ରଭୁ ଜାନକୀର ବର, ପ୍ରଭୁ ଜାନକୀର ବର। ପ୍ରଭୁ ଆଜ୍ଞା ମାତେ ଭସେ ମହି ଧର, ପ୍ରଭୁ ଭସେ ମହି ଧର। ଅଭୟ ପଦ ଗୁରୁବାରେ କଲିଲୁ ଭରସା, ପ୍ରଭୁ କଲିଲୁ ଭରସା। ଲଙ୍ଘିବାକୁ ସପ୍ତ ସିନ୍ଧୁ କରିଅଛି ଆଶା, ପ୍ରଭୁ କରିଅଛି ଆଶା। ସହାୟ ହୁଅ ପ୍ରତି ଏକ ଦଣ୍ଡ ଧର, ପ୍ରଭୁ ଏକ ଦଣ୍ଡ ଧର। ସତୀ ଭକ୍ତ ଦଶ ରଖିବି ହିର ଦଶ ରଖିବି ହିର। ଓ
ହନୁମାନ ଆକାଶ ମାର୍ଗରେ ଯାଉଥିଲେ। ଚଲ, ସେ ଆସିବା ପର୍ଯ୍ୟନ୍ତ ଆମେ ନିଜ ନିଜ ପରିଚୟ କରିବା। ମୋ ସଙ୍ଗେ ଜୟ ମା ହନୁମାନ, ଜୟ ମା ହନୁମାନ, ଜୟ ହନୁମାନ।
ଏଇ ଦେଖିପାରୁଛନ୍ତି ଆମ୍ଭମାନଙ୍କ ସମ୍ମୁଖରେ କେଡ଼େ ବଡ଼ ବିରାଟ ବିପଦ।
ମୁଁ ଭାବୁଛି ଏ ଗର୍ତ୍ତ ଭିତରେ ପ୍ରବେଶ କଲେ ନିଶ୍ଚୟ ମା ସନ୍ଧାନ ପାଇବା। ମୋର ମଧ୍ୟ ଭାବନା ଠିକ୍ ହେଇଥିଲା। ଚାଲ, ନିର୍ଭୟ ଚିତ୍ତରେ ଗର୍ତ୍ତ ଭିତରେ ପ୍ରବେଶ କରିବା।
ପୁରା ସହିତ ଜୟ ଶ୍ରୀ ରାମଚନ୍ଦ୍ର, ଜୟ ଶ୍ରୀ ରାମଚନ୍ଦ୍ର, ଜୟ ଶ୍ରୀ ରାମଚନ୍ଦ୍ର। ଏ ସ୍ଥାନ କୁଆଡ଼େ ମୋତେ ଏହି ତ ପୃଥିବୀ ସମ୍ପୂର୍ଣ୍ଣ କହିଥିଲି ଯାହା ମୁଖ କରିବା ବିଷୟ ଖାଇବାକୁ ମୋତେ। ଆରେ ଏ ତ ଶକ୍ତି ହେଇଛନ୍ତି। ଜୟ ପ୍ରଭୁ ରାମଚନ୍ଦ୍ର ରାମ ହେ ବିପଦ ସମୟ ମୋତେ ହୁଅନ୍ତୁ ସହାୟ। ଜାଣି
ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ପକାଇବି, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ତାଙ୍କୁ ମୋର ବହୁତ ଧନ୍ୟବାଦ। ଆଉ ଚ୍ୟାନେଲଟି ଯଦି ଆମ ମୋ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।
ସୀତାରାମ, ସୀତାରାମ, ସୀତାରାମ।
ଦର୍ପ ଫଟାଇ ମୁଁ ମୁକ୍ତି ହୋଇଗଲି। ଯାଉଛି, ଏଣିକି ଆଉ କିଛି ବିପଦ ନାହିଁ। ଜୟ ସୀତାରାମ।
ଯେଉଁମାନେ ବି ଦେଖିନାହାନ୍ତି, ତ ମୋ ଭିଡ଼ିଓ ଜରିଆରେ ଆପଣମାନେ ଦେଖି ନିଅନ୍ତୁ ବହୁତ ସାରା ହନୁମାନ। ଆଉ ମୁଁ ତ ବହୁତ ଏନ୍ଜୟ କରୁଛି, ଦେଖୁଥିବେ ମୋତେ ବହୁତ ହସ ବି ଲାଗୁଛି ୟାକୁ ଦେଖିଲେ। ତ ଆପଣମାନେ ବି ଏନ୍ଜୟ କରନ୍ତୁ ଆଉ ଫୁଲ୍ ୱାଚ୍ କରନ୍ତୁ ମୋ ଭିଡ଼ିଓକୁ, ମୋତେ ସପୋର୍ଟ କରନ୍ତୁ। ତ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟି। ଆଉ ତାହେଲେ ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ଏଇନା ତ ମୁଁ 2 ଦିନ ହେଲା କିଛି ବି ବ୍ଲଗ୍ ବନେଇ ପାରୁନି, ଏମିତି ମୁଁ ମାନେ କିଛି କହିପାରୁନି, ମୋତେ ଟିକେ ଭଲ ଲାଗୁନି। ତ ଯାହା ବି ଏମିତି ବ୍ଲଗ୍ ଅଛି, ତ ହବି କହିଲେ ଯେହେତୁ, ତ ମୁଁ ସେଥିପାଇଁ ଆପଣଙ୍କ ସହିତ ସେୟାର କରିଦେଲି। ଆଉ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ସମୟରେ ହେ ତୁମେ ତୁମ ଦାସକୁ ସହାୟ ହୁଅ ପ୍ରଭୁ, ହେ ତୁମେ ତୁମ ଦାସକୁ ସହାୟ ହୁଅ।